ରାଇରଙ୍ଗପୁର ଓଡ଼ିଶା ବ୍ରାହ୍ମଣ ମହାସଂଘ ବାମନଘାଟି ଉପଖଣ୍ଡ ଶାଖା ପକ୍ଷରୁ ବିଶ୍ୱ କଲ୍ୟାଣ ମହାଯଜ୍ଞ ରାଇରଙ୍ଗପୁର ସ୍ଥିତ କୁଜେଇବୁଢ଼ୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପରିସରରେ ଆରମ୍ଭ ହୋଇଯାଇଛି। ଗତ 22 ତାରିଖ ଦିନ ଅଙ୍କୁରାରୋପଣ ହେବା ପରେ 23 ତାରିଖ ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ କଳସ ଯାତ୍ରା ଓ ଯଜ୍ଞ ପୂଜା ଆରମ୍ଭ, 24 ତାରିଖ ବ୍ରତ ଉପନୟନ, ଗୋ ପୂଜା ଏବଂ 25 ତାରିଖ ପୂର୍ଣ୍ଣାହୁତି ସହିତ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ସୁଦୂର ଜଗତସିଂହପୁରରୁ ସୁନାମଧନ୍ୟ ପଣ୍ଡିତ ମାନସ ଦାସ, ସୁଧାଂଶୁ ଶେଖର ତ୍ରିପାଠୀ, ଦେବୀ ସନ୍ତୋଷ ମିଶ୍ର, ରାଜୀବ କୁମାର ଆଚାର୍ଯ୍ୟ, ଅନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ପୂଜା ଚାଲୁ ରହିଥିଲା। ସମଗ୍ର ରାଇରଙ୍ଗପୁରରେ ଏକ ବୈଦିକ ପରିବେଶ ସୃଷ୍ଟି ହୋଇଛି। ଆଜି ତୃତୀୟ ଦିବସରେ ତିନି ଜଣ ବ୍ରହ୍ମଚାରୀଙ୍କ
ଆମର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। ଆଜି ପୂର୍ଣ୍ଣାଙ୍ଗେଶ୍ୱର ଶିବ ମନ୍ଦିରରେ ଯଜ୍ଞ ଅନୁଷ୍ଠିତ, ମାନେ 3 ଦିନ ଧରିକି ବହୁତ ସୁନ୍ଦର ଭାବରେ ଚାଲୁଥିଲା। ଆଜି ତାର ଶେଷ ଦିବସ। ଦେଖୁଛନ୍ତି କେତେ ଲୋକଙ୍କର ଜନଗହଳି। ପ୍ରସାଦ ବଣ୍ଟନ ଆଜି ଦିନବେଳେ ବହୁତ ଭଲ ହେଲା। ଯଜ୍ଞ ମାନେ ୟା ଆଗରୁ ବି ଜଣେ ହେଇଥିଲା, ଏଇଟା ସେକେଣ୍ଡ ଯଜ୍ଞ। ଯେଉଁଠି ହେଉଛି ସେଠି ଲୋକ ମା ସମସ୍ତଙ୍କର ମାନେ ଏତେ ଭଲ ଲାଗୁଛି। ଯଜ୍ଞ ଗୋଟେ ଜିନିଷ ଆଧ୍ୟାତ୍ମିକ, ସମସ୍ତଙ୍କୁ ଆଧ୍ୟାତ୍ମିକ ଲୋକ ମାନେ ମନ ଭିତରେ ସମସ୍ତଙ୍କର ଆଧ୍ୟାତ୍ମିକ ଭିତରେ ରହିଛି। ମୁଁ ବି ଆସିକି ଏଇଠି ମାନେ ଯୋଗ ଦେଇଛି। ଯୋଗ ଦେଇଥିବା ଆଜି ଲାଷ୍ଟ ସମୟ ଥିବାରୁ ସମସ୍ତଙ୍କ ସହିତ ଆଜି ଫେର ଏଇ ଏକାଠି ଆଉ ଥରେ ହେବା। ଯଜ୍ଞକୁ ଆମେ ନେକ୍ସଟ ଆସୁଛି ବର୍ଷକୁ ଅପେକ୍ଷା କରିଥିବା। କିନ୍ତୁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ସମସ୍ତେ ସୁସ୍ଥ।
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମୁଁ ମାନସ କୁମାର ଦାସ, ଜଗତସିଂହପୁର ଜିଲ୍ଲାର ଶାରଳା ମଣ୍ଡଳରୁ ଆସିଅଛି। ମୋ ସହିତ ମୋର ପଣ୍ଡିତ ସାଥୀମାନେ ସୁଧାଂଶୁ ତ୍ରିପାଠୀ, ସନ୍ତୋଷ ମିଶ୍ର, ରାଜୀବ ଆଚାର୍ଯ୍ୟ ମୋ ସହିତ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଆମର ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଚତୁର୍ଥ ଦିବସରେ ଆଜି ଯଜ୍ଞ ଅନୁଷ୍ଠିତ ହେଲା। ଏଥିରେ ସମସ୍ତ ବହୁ ଭକ୍ତଙ୍କର ସମାଗମ ହୋଇଥିଲା ଆଉ ଭଗବାନଙ୍କର ଉପସ୍ଥିତି ଆମକୁ ବହୁତ ଆନନ୍ଦ ପ୍ରଦାନ କରିଛି, କାହିଁକିନା ଭଗବାନ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।